ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ରସୁଣ ମାଧ୍ୟମରେ କିପରି ଆପଣ ବଶୀକରଣ କରିପାରିବେ ସେଇ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏମିତି ଅନେକ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନଙ୍କର ଗୋଟିଏ ସମସ୍ୟା କି ସେମାନଙ୍କର ଦୁଇ ଜଣଙ୍କ ଭିତରେ କେବେ ହେଲେ ପଡ଼ୁନଥାଏ, ସବୁବେଳେ କଳି ଝଗଡ଼ା ଲାଗି ରହୁଥାଏ, ପ୍ରେମିକ ପ୍ରେମିକା ଭିତରେ ଝଗଡ଼ା ଚାଲୁଥାଏ ଏବଂ ଦୁଇ ଜଣ ଅଲଗା ମଧ୍ୟ ହୋଇଯାଆନ୍ତି। କିନ୍ତୁ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖିଲା ପରେ ଯେଉଁ ଉପାୟଟି ଜାଣିବେ, ସେଇ ଉପାୟ ଯଦି ଆପଣମାନେ କରିବେ, ତାହେଲେ ଆପଣ ଯାହାକୁ ଚାହିଁବେ ତାହାକୁ ନିଶ୍ଚୟ ବଶୀକରଣ କରିପାରିବେ କେବଳ ଦୁଇଟି ରସୁଣ ମାଧ୍ୟମରେ। ତ ଏଥିପାଇଁ ଆପଣ କ'ଣ କରିବେ, କେମିତି କରିବେ, ଏଥିପାଇଁ କେଉଁ ଦିନ ପ୍ରୟୋଗ କରିବେ, କ'ଣ ସବୁ ବିଧିବିଧାନ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥି କାରଣରୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ବନ୍ଧୁଗଣ, ଏମିତି ଅନେକ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ଅଛନ୍ତି ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି କି କ'ଣ କରିଲେ ଆମର ସ୍ୱାମୀ, ଆମର ସ୍ତ୍ରୀ, ଆମର ପ୍ରେମିକ ପ୍ରେମିକାଟି ପୁଣି ଫେରିଆସିବ। ସେଥିପାଇଁ ସେମାନେ ରାତି ଦିନ ଚିନ୍ତାରେ ଥାଆନ୍ତି। କିନ୍ତୁ ଯେକୌଣସି ସମସ୍ୟା ଅଛି ମାନେ ସେସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। କାରଣ ଭଗବାନ ଯେଉଁଟା ଭାଙ୍ଗିବାକୁ ଦେଇଛନ୍ତି ସେଟା ଗଢ଼ିବାକୁ ମଧ୍ୟ ସୃଷ୍ଟି କରିଛନ୍ତି। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଯେଉଁ ପ୍ରୟୋଗ ବିଧି ଆପଣମାନଙ୍କୁ କହୁଛି ସେସବୁ ଆପଣ ମାନିକି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିକି ରସୁଣ ମାଧ୍ୟମରେ କିପରି ବଶୀକରଣ କରାଯାଏ ସେଇ ବିଷୟଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। କାରଣ ଆପଣମାନଙ୍କ ପାଇଁ ଆମେ ରାତିଦିନ ପରିଶ୍ରମ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ, ସେଥି କାରଣରୁ କେବଳ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଏକା କହୁଛୁ। ଆଉ ଆପଣ କିଛି କରନ୍ତୁ ନାହିଁ ପଛେ, କିନ୍ତୁ କେବଳ ଭିଡ଼ିଓଟିକୁ ଆପଣ ଲାଇକ୍ କରିଦିଅନ୍ତୁ। କେବଳ ଛୁଇଁଦେଲା ମାତ୍ରେ ଏକା ଲାଇକ୍ ହେଇଯିବ। ବନ୍ଧୁଗଣ, ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଦୁଇଟି ରସୁଣ କଳି ଆବଶ୍ୟକ ହେବ। ତାହାପରେ ସେଇ ରସୁଣଟିକୁ ଆପଣ ଭଲ ଭାବରେ ଏହିଭଳି ଆପଣ ରଖନ୍ତୁ, ଦୁଇ ହାତରେ ଧରନ୍ତୁ। ତାହାପରେ ଆପଣ କ'ଣ କରିବେ, ଗୋଟିଏ ରସୁଣରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁ ଲେଖନ୍ତୁ। ମନେକର ତାହାରି ନାଁ ହେଉଛି ରୀତା, ତ ଆପଣ ଲେଖିବେ ରୀତା। ଭଲ ଭାବରେ ଲେଖିନେବେ। ମୁଁ ଆପଣଙ୍କୁ ଏଥିରେ କାହାକୁ କିଛି କରିବାର ମୁଁ ଉଦ୍ଦେଶ୍ୟରେ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କହୁଛି। ମନେକର ଆପଣଙ୍କ ନାଁ ହେଉଛି ରାମ, ଦୁଇ ଜଣଙ୍କ ନାଁ ଲେଖିଲେ। ତାହାପରେ ଆପଣଙ୍କ ନାଁ ଯେଉଁଟା ଲେଖିଛନ୍ତି ତା ପଛରେ ସେ ଝିଅର ନାଁ ପୁଣି ଲେଖିବେ ରୀତା। ଆଉ ଝିଅର ନାଁ ଯେଉଁଟା ଲେଖା ହେଇଛି ତା ପଛରେ ଆପଣଙ୍କ ନାଁ ଲେଖିବେ। ଦୁଇ ଜଣଙ୍କ ନାଁ ଲେଖିଲେ ଗୋଟେ ରସୁଣରେ ଦୁଇ ଜଣଙ୍କ ନାଁ, ଏଇଭଳି ଆପଣ ଦୁଇଟା ରସୁଣ ଲେଖିଲେ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଲୁହାର କଣ୍ଟା। ଏହି ଲୁହାର କଣ୍ଟାକୁ ଆପଣ କରିବେ କ'ଣ, ଯାହାକି ଦୁଇଟି ରସୁଣକୁ ଏହିଭଳି ଭାବରେ ଧରିବେ। ଦେଖନ୍ତୁ ମୁଁ ଯେମିତି ଧରୁଛି ଆପଣମାନେ ସେମିତି ଧରିବେ। ତାପରେ ଏଥିରେ ଆପଣ ଫୋଡ଼ିଦେବେ। ଦେଖୁଛନ୍ତି ଆପଣମାନେ ସିଧାସଳଖ ଏଇଭଳି ଆପଣ ଫୋଡ଼ିଦେବେ। ତାପରେ ଆପଣ କରିବେ କ'ଣ, ଏହାକୁ ନେଇ ଗୋଟିଏ ଅଶ୍ୱତ୍ଥ ଗଛ, ଆପଣ ଜାଣିଛନ୍ତି ପିପଲ ଗଛ, ଅଶ୍ୱତ୍ଥ ଗଛ, ମୁଁ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ମଧ୍ୟ ଶୋ କରିଦେଇଛି, ଦେଖନ୍ତୁ। ତ ସେଇ ଗଛ ତଳେ ମାଟି ଆପଣ ଗାତ ଖୋଳିବେ ଏବଂ ଏହାକୁ ନେଇ ପୋତି ଦେବେ। ତାହାପରେ ଆପଣଙ୍କୁ ଗୋଟିଏ ମନ୍ତ୍ର ଜପ କରିବାକୁ ପଡ଼ିବ ସେଇ ଗଛ ଆଗରେ। ମନ୍ତ୍ରଟି ଆପଣମାନେ ଭଲ ଭାବରେ ଦେଖନ୍ତୁ, ଯେଉଁ ମନ୍ତ୍ର ଲେଖା ଅଛି ଏହି ମନ୍ତ୍ରଟିକୁ ଜପ କରିବେ। କିନ୍ତୁ ଏଇ ଯେଉଁ ଅମୁକ ଯେଉଁ ଲେଖା ଅଛି ଏଇଟା, ଏହି ସ୍ଥାନରେ ଆପଣ ସେ ଝିଅର ନାଁ କହିବେ। ସେ ଝିଅର ନାଁ ହେଉଛି ଗୀତା। ମୁଁ ଏଇ ଯେଉଁ ଲେଖା ଅଛି ଯେଉଁଟାକି ଲେଖିକି ରଖିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖେଇବା ଅନୁସାରେ କରୁଛି ଗୀତା। ଏହିପରି ମନ୍ତ୍ରଟିକୁ କହିବେ ଏବଂ ଅମୁକଙ୍କ କାଠି ଗୀତାର ନାଁ ଆପଣ କହିବେ। ବୁଝିପାରିଲେ ନା ମୁଁ ଆପଣଙ୍କୁ କ'ଣ କହୁଛି, ଆପଣ ବୁଝିପାରୁଛନ୍ତି? ମନ୍ତ୍ର ଯେମିତି ଲେଖା ଅଛି ସେମିତି କହିବେ, କିନ୍ତୁ ଅମୁକଙ୍କ ଜାଗାରେ ସେଇ ଝିଅ କିମ୍ବା ସେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାରି ନାଁଟିକୁ ଜପ କରିବେ। ଏହିଭଳି ଆପଣ କେବଳ 108 ବାର ଏହି ମନ୍ତ୍ରଟିକୁ ଜପ କରିକି ଆପଣ ସବୁ ଗାତଟିକୁ ଆପଣ ପୋତି ଦେବେ ଏବଂ ଘରକୁ ଚାଲି ଆସିବେ। ତାହାପରେ ଦେଖିବେ ସେ କେବଳ 7 ଦିନ ଭିତରେ ଆପଣଙ୍କଠାରେ ବଶୀକରଣ ହେବ। ଦେଖନ୍ତୁ, ମୁଁ ଯାହା ସବୁ ଆପଣମାନଙ୍କୁ କହିଲି ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆପଣ ଯଦି ଏହାକୁ ବିଶ୍ୱାସର ସହିତ କରନ୍ତି ତାହେଲେ ନିଶ୍ଚୟ ଏହା କାମରେ ଆସିବ। ଆଉ ଯଦି ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ନିଜେ ପ୍ରୟୋଗ କରିପାରୁନାହାନ୍ତି ସେମାନଙ୍କୁ ଗୋଟିଏ କଥା ନିଶ୍ଚୟ କହିବି। ଦେଖନ୍ତୁ, ଆମ ପାଖରେ ଅନେକ ପ୍ରକାରର ତାବିଜ ଅଛି ଯାହା ଆପଣମାନେ ଆମଠାରୁ ନେଇପାରିବେ। କେମିତି ନେଇପାରିବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହା ଗୋଟିଏ ଅଛି ଅଷ୍ଟଧାତୁର ଆଉ ଏହା ହେଉଛି ତମ୍ବାର।
ତ ଅଷ୍ଟଧାତୁର କ'ଣ ସବୁ କାମ? ଗୋଟେ କାମ ଏକା, କିନ୍ତୁ ଏହା ପାୱାରଫୁଲ୍ ମାନେ ଶକ୍ତିଶାଳୀ ଏବଂ ଏହା ଟିକେ କମ୍ ଶକ୍ତିଶାଳୀ। କିନ୍ତୁ ଏହାକୁ ପିନ୍ଧିଲେ ସମସ୍ତ କାମରେ ଆସିବ, ଏହାକୁ ପିନ୍ଧିଲେ କେବଳ କିଛି କମ୍ କାମ ଆସିବ। ଅର୍ଥାତ୍ ଏହା ବଶୀକରଣ ମୋହିନୀ ପାଇଁ କାମ କରିବ, ଯେଉଁଟାକି 2000 ବାଲା ଅଷ୍ଟଧାତୁର। ଆଉ ତମ୍ବାର ଯେଉଁଟାକି ବଶୀକରଣ, ମୋହିନୀ ଏସବୁ ପାଇଁ କାମରେ ଆସିବ ନାହିଁ। କେବଳ ବେପାର ବାଣିଜ୍ୟ, ଭୂତ ପ୍ରେତର ରକ୍ଷା, କୋର୍ଟ କଚେରୀ ସମସ୍ୟା, ତା ସହିତ ଆପଣଙ୍କର ନବଗ୍ରହ ସମସ୍ୟା, ତା ସହିତ ଅନେକ ସମସ୍ୟାର ସମ୍ମୁଖୀନ ଯେଉଁଟାକି କାମରେ ଆସିବ। କିନ୍ତୁ ଏ ଅଷ୍ଟଧାତୁର ଯେଉଁଟା କହୁଛି ଆପଣମାନଙ୍କୁ, ଏହା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତର ରକ୍ଷା, କୋର୍ଟ କଚେରୀ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା, ସମସ୍ତ କାମ ପାଇଁ ଏହି ତାବିଜ ଆସିବ। ଏହି ତାବିଜ 2000 ଟଙ୍କା। ଏବଂ ଆଉ ଗୋଟେ ଯେଉଁଟା କହୁଛି, ଏସବୁ ବି କାମରେ ଆସିବ, କିନ୍ତୁ ଏହା କମ୍ ଭାବରେ କାମ କରିବ। ଯଦି ଆପଣଙ୍କୁ ଏହି ତାବିଜ ଦରକାର ଅଛି, ଆପଣ ସର୍ବପ୍ରଥମେ ପେମେଣ୍ଟ କରିବେ ଫୋନ୍ପେ, ଗୁଗୁଲ୍ ପେରେ ଏବଂ ଆଡ୍ରେସ୍ ଦେବେ ଆମକୁ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଦେଖନ୍ତୁ, ଏହି ତାବିଜର ତାହାର ରେଟ୍ କାହିଁକି ଅଧିକ ରହୁଛି? ଏହା ହେଉଛି ଅଷ୍ଟଧାତୁ, ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ, ଅନ୍ୟାନ୍ୟ ମାନେ 8ଟି ଧାତୁରେ ନିର୍ମିତ। ସେଥିପାଇଁ ଏହା ବହୁତ କଷ୍ଟ ରହୁଛି, ମାନେ ଅଧିକ ପ୍ରାଇଜ୍ ରହୁଛି। ତ ଆପଣମାନଙ୍କୁ ଯଦି ତାବିଜ ଦରକାର ଅଛି, ପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ, ଦ୍ୱିତୀୟରେ ଆପଣଙ୍କର ଆଡ୍ରେସ୍ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। ଦେଖନ୍ତୁ, ପେମେଣ୍ଟଟା ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କରେ କରିବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେଲା ପରେ 7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ। ପହଞ୍ଚିଗଲା ପରେ ଆପଣ କଞ୍ଚା କ୍ଷୀରରେ ଧୋଇବେ, ତାପରେ ଧୂପ, ଦୀପ ଇତ୍ୟାଦି ଅର୍ପଣ କରିବେ। କଳା ସୂତା କିମ୍ବା ନାଲି ସୂତାରେ ଆପଣ ଗଳେଇକି ଏହା ନିଜର ବେକରେ କିମ୍ବା ହାତରେ କିମ୍ବା ନିଜେ ନହେଲେ ଅଣ୍ଟାରେ ଆପଣ ଧାରଣ କରିବେ। ତାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚୟ ଦୂର ହେବ। ତ ଯଦି ଦରକାର ଅଛି ତାବିଜ, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓ ବିଷୟରେ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।